ଆଲୋ, ତୁ ଦୁଆର ମୁଣ୍ଡରେ ସବୁବେଳେ ସୁଁ ପାଉଡର ଡବା ଧରିକି ବସି ଯାଉଛୁ କଣ? ଯାଉଛୁ ସେଠି ମାଟାକୁ କଣ ଟିକେ ସାହାଯ୍ୟ କରିବୁ। ମା ସେଠି ଏକୁଟିଆ ହଇରାଣ ହେଇ ରୋଷେଇ କରୁଛି, ଯାଇକି ଟିକେ ମାକୁ ସାହାଯ୍ୟ କରନ୍ତୁନି? ଏଇଥର ମା ବାପା କହୁଛନ୍ତି ମୋ ଝିଅ ଭଲ, ଶାଶୁ ଶ୍ୱଶୁର ଖରାପ।
ତୁ ତ ଗୋଟା ବୁଢ଼ୀ ଭାରି ହଉଛୁ। ମୋ ବୋଉ ବାପା ତ କିଛି କହୁନାହାନ୍ତି, ତୁ କାଇଁ ଏମିତି ହଉଛୁ?
ବୋଉ, ତମେ ତାକୁ ଏତେ କଥା କାହିଁ କହୁଛ? ସେ ଦିନେ ଦି ଦିନ ବୁଲିବାକୁ ଆଇଛି, ସେ ପା ତା ଶାଶୁଘର ସବୁ କାମ କରୁଛି ନା ନାଇଁ?
ଝିଅ କଥା କଣ ଏତେ ଘରଉଛୁ? ସେ ବା ଛୋଟ ବେଳୁ ଏଇଠୁ ମଣିଷ ହେଇଯାଇଛି, ଆମେ ଜାଣିନୁ ସେ କେମିତିଆ କାମ କରେ। ସେ ଶାଶୁଘର କାମ କରୁଥିଲା କି ନାଇଁ ତୁ ଦେଖିବାକୁ ଯାଇଥିଲୁ? ଝିଅକୁ ଯୋଉ ମୁଣ୍ଡାଇଛୁ ଦେଖିବୁ ର, ସେ ଦିନେ ଛାଡ଼ ପତର ନେଇକି ଆସିବ। ଏଠି ତ ବୋପା ଘରେ କାହା ସାଙ୍ଗେ ଭଲରେ ଚଳିଲା ନାହିଁ, ଆଉ ସେଠି ଶାଶୁ ଘରେ କୁଆଡ଼େ ଭଲରେ ଚଳିଥିବ।
ମା, କ'ଣ ହେଇଛି କି? ତୁ କଣ ରାଗିଛୁ ନା କ'ଣ? ତୋ ମୁହଁ କ'ଣ ଏମିତି ହେଇଛି?
ତୋରି ଭଉଣୀ ମା ସାଙ୍ଗେ ଟିକେ ସାହାଯ୍ୟ କରିବାକୁ କହିଲା କଣ ମୋ ସାଙ୍ଗରେ ଝଗଡ଼ା ନଗଉଛି।
ହଁ ମା, ତୁ ଠିକ କଥା କହୁଛୁ। ବୋଉ ତା ଝିଅର ଜମା ଦୋଷ ଦଉନି। ବୋଉ ମମତାକୁ ଶିଖେଇ ଶିଖେଇ ତା ଶାଶୁଘରଟାକୁ ପୁରା ଭାଙ୍ଗି ସାରିଲାଣି।
ଏଇଥର ବୋପା ମା କହୁଛନ୍ତି ଆମ ଝିଅ ଭଲ, ଶାଶୁ ଶ୍ୱଶୁର ଖରାପ।
ମା, ତୁ ଆଉ ଏ କଥାରେ ରାଗେ ନା। ଯିଏ ଯେମିତି କରିବ ସେ ସେମିତି ପାଇବ। ବାପା ବୋଉ ତ ତାକୁ ମୁଣ୍ଡରେ ବସେଇଛନ୍ତି ଆଉ। କିଛି ଲୋକ କୁହନ୍ତି ଝିଅର ଶାଶୁ ଶ୍ୱଶୁର ଖରାପ ବୋଲି, ହେଲେ କାହାକୁ ଭୁଲ ଦେବା ପୂର୍ବରୁ ଆଗ ନିଜ ଭୁଲକୁ ଜାଣିବା ଦରକାର।